ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ମନୋରଞ୍ଜନ ଖୋରାକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଆଜିର ଭିଡ଼ିଓର ବିଷୟବସ୍ତୁ ହିଁ ସେଇଆ। ପାକିସ୍ତାନରେ ଶୁଭିଲା ଭାରତ ମାତା କି ଜୟ ଆଉ ବିରାଟ କୋହଲି କି ଜୟ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବନ୍ଧୁ, ଆଜିର ବିଷୟବସ୍ତୁ ଶୁଣିକି ଆପଣମାନଙ୍କୁ ନିହାତି ଭାବରେ ଝଟକା ଲାଗିଥିଲା, ମୋତେ ବି ଲାଗିଥିଲା, କାରଣ ଆଜିର ବିଷୟବସ୍ତୁ ହିଁ ସେଇଆ, ଯେଉଁ ଆମଠୁ ଅଲଗା ହେଲା ପରେ ପଡ଼ୋଶୀ ରାଷ୍ଟ୍ର ବା ଆମର ପଡ଼ୋଶୀ ଦେଶ ଭାବରେ ପରିଚିତ ପାକିସ୍ତାନ କେବେ ବି ଭାରତର ଭଲ ଚାହିଁନି। ସଦା ସର୍ବଦା ପାକିସ୍ତାନ ମିଡ଼ିଆରେ ଭାରତ ବିଷୟରେ ନିହାତି ଭାବରେ ଭାରତକୁ ନିଚା ଦେଖିବା ପାଇଁ ଭରପୁର ପ୍ରୟାସ କରନ୍ତି। ସେ ବର୍ଡ଼ରରେ ହେଉ ବା କୌଣସି ପରିସ୍ଥିତିରେ ସେମାନେ ନିଜର ଯେଉଁ ଭୁଲକୁ ଗ୍ରହଣ କରିବାକୁ ପସନ୍ଦ କରନ୍ତି ନାହିଁ ଆଉ ସଦାସର୍ବଦା ଭାରତକୁ ନିଚା ଦେଖାନ୍ତି, ସେ କ୍ରିକେଟ ଖେଳ ହେଉ, ଯେକୌଣସି ଫିଲ୍ଡରେ ହେଉ। କିନ୍ତୁ ଆଜି ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ନିହାତି ଭାବରେ ମୁଁ ଭାରତୀୟ ଭାବରେ ଗର୍ବ କରୁଛି। ତ ଆପଣମାନେ ଯଦି ନିଜକୁ ଭାରତୀୟ ଭାବରେ ଗର୍ବ କରନ୍ତି ଏସବୁ ଭିଡ଼ିଓ ଦେଖିଲା ପରେ, ତାହେଲେ ନିହାତି ଭାବରେ କମେଣ୍ଟରେ ଲେଖିବେ ଭାରତ ମାତା କି ଜୟ, ମୁଁ ଭାରତୀୟ ବୋଲି ନିଜକୁ ଗର୍ବ କରେ। ତ ଡେରି ନକରି ଚାଲନ୍ତୁ ଦେଖିବା ପ୍ରକୃତ ଭିଡ଼ିଓ କ'ଣ ଥିଲା ଆଉ ପାକିସ୍ତାନ ମିଡ଼ିଆରେ କ'ଣ ସବୁ ଚାଲିଛି।
पाकिस्तान को मर गया Virat Kohli century, salute, love you.
मेरी तरफ से विराट कोहली जिंदाबाद, इंडिया जिंदाबाद, विराट कोहली जिंदाबाद, इंडिया जिंदाबाद।
ତ ହଁ ଦର୍ଶକ, ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରିକା ପାକିସ୍ତାନ ଯେଉଁ ୟୁଟ୍ୟୁବର ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କର ଏଇସବୁ ଭିଡ଼ିଓ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ପଡ଼ିଛି। ଯେତେବେଳେ କାଲି ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ଭାରତ ଠାରୁ ହାରିଛି, ପ୍ରଥମ ମ୍ୟାଚ୍ ତ ଅଲରେଡ଼ି ହାରି ସାରିଥିଲା, ସେକେଣ୍ଡ ମ୍ୟାଚ୍ ମଧ୍ୟ ଭାରତ ଠାରୁ ହାରିଛି, ଯେଉଁଟାକି ପାକିସ୍ତାନକୁ ଗୋଟେ ବହୁତ ବଡ଼ ଝଟକା। ନିଜେ ଯେଉଁ ଚାମ୍ପିୟନ ଟ୍ରଫିର ଆୟୋଜକ ଆଉ ପ୍ରଥମ ଦୁଇଟି ମ୍ୟାଚ୍ ହାରି ଲାଗୁନି ଯେ ଆଉ ଆଗକୁ ପାକିସ୍ତାନ ବଢ଼ିପାରିବ। ଲିଗ୍ ପର୍ଯ୍ୟାୟରୁ ନିହାତି ଭାବରେ କଟିବା ଏକ ପ୍ରକାର ନିଶ୍ଚିତ। ସଦା ସର୍ବଦା ସେ ଗୋଟେ ଜିନିଷ କହିଥିଲେ ଯେ ପାକିସ୍ତାନ ଯେଉଁ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଚାଲିଛି, ସେଥିରେ ଯେଉଁ ଭାରତ ପାର୍ଟିସିପେଟ୍ କରୁଛି, ସେ ଲିଗ୍ ପର୍ଯ୍ୟାୟରୁ ହଟିଯିବ। କିନ୍ତୁ ପ୍ରକୃତରେ ଦେଖନ୍ତୁ କିଏ ହଟିଲା ଲିଗ୍ ପର୍ଯ୍ୟାୟରୁ। ଆପଣମାନେ ଗାତ ଖୋଳିବେ, ସେ ଗାତରେ ନିଜେ ପଡ଼ିବେ। ତ ପାକିସ୍ତାନର ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ବା ପାକିସ୍ତାନର ଯେଉଁ ଜନତା ଅଛନ୍ତି, ସେମାନେ ସଦାସର୍ବଦା ଆମକୁ ନିଚା ଦେଖାଇବାର ଭରପୁର ପ୍ରୟାସ କରନ୍ତି ଏବଂ ସଦାସର୍ବଦା ସେଇ ଗୋଟିଏ ଏମିତି ପୂର୍ବ କ୍ରିକେଟର, ପାକିସ୍ତାନର ପୂର୍ବ କ୍ରିକେଟର ମାନେ ମଧ୍ୟ କଣ୍ଟିନ୍ୟୁ ତାଙ୍କର ଯେଉଁ ସଦାବେଳେ ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥାନ୍ତି। ଆଉ ଏମିତି ଜଣେ କ୍ରିକେଟର ଥିଲେ, ମୁଁ ତ ତାଙ୍କ ନାଁ ନେବାକୁ ଚାହୁଁନି କି ସେ ଭିଡ଼ିଓକୁ ମଧ୍ୟ କ୍ଲିପ୍ ଲଗେଇବାକୁ ଚାହୁଁନି, ସେଥିରେ ସେ କ୍ଲିୟର କହିଥିଲେ ଭାରତ ଲିଗ୍ ମ୍ୟାଚ୍ରୁ ପରାସ୍ତ ହେଇ ଫେରିବ ଭାରତକୁ। ତେଣୁ ନିହାତି ଭାବରେ ଏଇଟା ତ ଆମମାନଙ୍କ ପାଇଁ ଗର୍ବର ବିଷୟ। ଆମେ ନିହାତି ଭାବରେ ପାକିସ୍ତାନକୁ ହରାଇଛେ ଏବଂ ପ୍ରଥମ ଦୁଇଟା ମ୍ୟାଚ୍ ବାଂଲାଦେଶ ଏବଂ ପାକିସ୍ତାନ, ଯେଉଁ ଦୁଇଟା ଦେଶ ଆମକୁ ମାନେ ଶତ୍ରୁ ଦେଶ ବୋଲି ଆମକୁ ସଦାସର୍ବଦା ଭାବିଛନ୍ତି, ଆମ ବିରୋଧରେ ସଦାବେଳେ ବିଷ ଉଦ୍ଗାର କରିଛନ୍ତି, ସେଇ ଦେଶ ଦୁଇଟାକୁ ପରାସ୍ତ ହେଇଛନ୍ତି ଦୁଇଟାଙ୍କ ଦେଶ ଆମ ଇଣ୍ଡିଆର ଯେଉଁ କ୍ରିକେଟ ପ୍ଲେୟାରମାନଙ୍କ ଠାରୁ। ସେଥିପାଇଁ ମୁଁ ତ ନିଜକୁ ଇଣ୍ଡିଆନ୍ ବୋଲି ଗର୍ବ କରେ ଏବଂ ଆପଣମାନେ ନିହାତି ଭାବେ ସମସ୍ତେ ନିଜକୁ ଇଣ୍ଡିଆନ୍ ବୋଲି ଗର୍ବ କରୁଥିଲେ ମୋର ଆଶା ଆଉ ବିଶ୍ୱାସ। ନିହାତି ଭାବରେ ଆପଣମାନଙ୍କୁ ବିଦାୟ ନେବାର ସମୟ ଆସିଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।